ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କିଛି ସରପ୍ରାଇଜ୍ ଦେବି। ମୁଁ ଆଜି ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ। ବହୁତ ଦିନ ହେଲା ବୁଲିବା ପାଇଁ ଯାଇନି। ତ ଆପଣ ଏଇ ବ୍ଲଗ୍ ଦେଖିଲେ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ଚାଲନ୍ତୁ ଯିବା ବୁଲି। ସରପ୍ରାଇଜ୍। ଏଇ ଜାଗାଟା ବହୁତ ଭଲ ଲାଗେ, କିନ୍ତୁ ରାତିରେ ହାତୀମାନେ ଟ୍ୟୁସନ୍ କରିବେ। ଏଇ ଲୋକେସନଟା ବହୁତ ଭଲ ଲାଗେ ମୋତେ। କେତେ ତେଜ ଆମକୁ ପଡୁଛି। ଏଇ ଯେ ବନଲତା ପାହାଡ଼, ବାହାରେ ଦିଶେ କେଡ଼େ ସୁନ୍ଦର। ଦିନ ସରେ ନା ଏଠି, ରାତି ସରେ ନା। ପାଣି ପବନର। ଫାଷ୍ଟ ଆମେ ପ୍ରଥମେ ମନ୍ଦିର ଯିବା। ଦେଖନ୍ତୁ, ଆମ ମନ୍ଦିର ଯିବା ରୋଡ଼ ଏଇଟା। ଆଗ ଟ୍ରାଫିକ୍ ପଡ଼ିବ, ଟ୍ରାଫିକକୁ କ୍ରସ୍ କରିକି ଆପଣ ମନ୍ଦିର ଯିବେ। ମୋ ସରପ୍ରାଇଜ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ, ମୁଁ ଆଶା କରୁଛି। ଏଇଟା ପ୍ରବେଶ ଦ୍ୱାର। କେତେ ଫେରି। ଏଇପଟ ସାଇଡ଼ଟା ହେଉଛି ଦ୍ୱାର। ଏଇପଟେ ଅଭଡ଼ା ବିକ୍ରି କରାଯାଏ, ଦେଖିପାରୁଥିବେ। ଦେଖନ୍ତୁ, ବିନା ମାସ୍କରେ ପ୍ରବେଶ ନିଷେଧ। ଦେଖିପାରୁଥିବେ ଆପଣ। ଏଥିରେ ସବୁ ଅଭଡ଼ା ନିଆଯାଏ। ଏ ଦେଖନ୍ତୁ ଅଭଡ଼ା। ଆମେ ତ ପୁରା ଚାରିପଟ ବୁଲିଗଲେ, ଆପଣ ଦେଖିଲେ, ଦେଖିପାରୁଥିବେ ପୁରା। ଦେଖନ୍ତୁ, ଆପଣଙ୍କୁ ତ ମୋ ସରପ୍ରାଇଜ୍ ଭଲ ଲାଗିଥିବ, ମୁଁ ଆଶା କରୁଛି। ଦେଖନ୍ତୁ, ଆମେ କେତେ ଭଲସେ ଚାରିପଟ ଆଜି ବୁଲିଗଲେ।
ଆପଣମାନେ ବି ଦେଖିପାରୁଥିବେ। ଆପଣମାନେ ଏଇ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ, ଦେଖିବେ ଆପଣ ସବୁକିଛି ଦେଖିପାରିବେ। ମୁଁ ଆପଣଙ୍କୁ ମନ୍ଦିରର ପୁରା ଭିଜୁଆଲ୍ ଦେଇଛି, ଦେଖନ୍ତୁ ଆପଣ। ଆପଣମାନଙ୍କୁ ବି ମୁଁ କହୁଛି, ଆପଣ ଆସନ୍ତୁ, କାହିଁକିନା ମୁଁ ଜାଣିଛି ଜଗାର ଡୋରି ନ ଲାଗିଲେ କେହି ଆସିପାରନ୍ତିନି। କିନ୍ତୁ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଆପଣଙ୍କୁ କହିବି, ବହୁତ ଭଲ, ବହୁତ ମାନେ ଯେତେ ସବୁ ଟେନସନ୍ ଏଇ ଜାଗାରୁ ଦୂର ହେଇଯାଏ, ଯେତେ ସବୁ ଦୁଃଖ ବି ଦୂର ହେଇଯାଏ। ଆଜିଠୁ ଭଲ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆଜି ପତାକା ଚେଞ୍ଜ ହେଉଛି। ଆଜି ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ମୁଁ ତ ଆପଣଙ୍କୁ ଚାରିଟା ଦ୍ୱାର ଦେଖେଇଲି। ଏଇଟା ବର୍ତ୍ତମାନ ଆମ ରୋଷେଇଶାଳା ଆସିଯିବ। ଏଇଠି ଅବଢ଼ା ରନ୍ଧାଯାଏ। ଏଇଟା ହେଉଛି ଆମର ରୋଷେଇଶାଳା, ଦେଖୁଥିବେ ଆପଣମାନେ। ଏପଟେ ଅବଢ଼ା ରନ୍ଧାଯାଏ। ପତାକା ବର୍ତ୍ତମାନ ଚେଞ୍ଜ ହେଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ରୋଷେଇଶାଳା। ଦେଖନ୍ତୁ, ପତାକା ବର୍ତ୍ତମାନ ଚେଞ୍ଜ ହେଉଛି।
ଯାଉ ଯାଉ, ତୁ କୋଉଠି କୋଉଠି ତୁ?
ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି ବର୍ତ୍ତମାନ, ବହୁତ ଭିଡ଼ ଅଛି।
ପତାକା ଚେଞ୍ଜ ହେଉଛି ତ।
ବହୁତ ଭଲ ବି ଲାଗୁଛି ଆଜି। ଦେଖନ୍ତୁ କେତେ ଗହଳି ଅଛି, ବହୁତ ସାରା ଲୋକ ଆସିଛନ୍ତି ବହୁତ ଆଡ଼ୁ, କେବଳ ଜଗାକୁ ଦର୍ଶନ କରିବା ପାଇଁ। ଆଗପଟେ ତ କାମ ଚାଲୁଥିଲା। ଦେଖନ୍ତୁ, ଆଜି ମୁଁ କିନ୍ତୁ ଚାରିପଟ ବୁଲିଲି, ମୁଁ କେବେ ବୁଲି ନଥିଲି। ଆପଣଙ୍କୁ ବି ଦେଖେଇଲି, ଆପଣ ଦେଖନ୍ତୁ, ଆପଣ ବହୁତ ଭଲ ଲାଗିବ ଆପଣଙ୍କୁ। ଆଜି ବହୁତ ଗହଳି ହେଇଛି। ବହୁତ ଭଲ ଲାଗିଥିବ ନା ଆଜି ମୋ ଭିଡ଼ିଓ ଆପଣଙ୍କୁ? ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଜାଣିଥିବେ ତ ଏବେ କେଉଁଠିକି ଆମେ ଯିବା। ଆଉ ଚାଲନ୍ତୁ। Welcome to ସମୁଦ୍ର। ଏଇଟା ହେଉଛି ବ୍ୟାଟେରୀ ଗାଡ଼ି। ବ୍ୟାଟେରୀ ଗାଡ଼ିରେ ବସିବା ମଜା କିଛି ଅଲଗା, ରିକ୍ସାରେ ବସିବା ମଜା ଆହୁରି ଅଲଗା। ରିକ୍ସାରେ ତ ଆମେ ଟିକେ ବସିବା। Beautiful, beautiful. Welcome, welcome. Beautiful location ଦେଖିପାରୁଥିବେ ଆପଣ, ପୁରା ମସ୍ତ ହେଇଛି। ଦେଖନ୍ତୁ, ଆଜି ସମୁଦ୍ରରେ ଆଜି ସବୁ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଯାହା ହଉ, ଦେଖିପାରୁଥିବେ କେତେ ଲୋକ, ସବୁ ପିମ୍ପୁଡ଼ି ଭଳିଆ ଦିଶୁଛନ୍ତି। ସମସ୍ତେ ଏଇଠି ବସନ୍ତି, ରେଷ୍ଟ ନିଅନ୍ତି। ଏଇଟା ବସିବା ସ୍ଥାନ। ଯାହା ଯିଏ ଦୂରରୁ ଆସିଥିବ, ଟିକେ କିଣାକିଣି କରିବେ କି କ'ଣ। ଆଚ୍ଛା। ଏଇଟା ହେଉଛି ଆମ ସ୍ୱର୍ଗଦ୍ୱାର ଆସିଗଲା, ଦେଖନ୍ତୁ।
ଚାଲନ୍ତୁ, ଏବେ ଆମେ ଟିକେ ସମୁଦ୍ରରେ ବୁଲିବା, ଟିକେ ଏନ୍ଜୟ ନେବା, କାହିଁକିନା ଆମେ ଟିକେ ବୁଲିନେ, ବୁଲିବା ଟିକେ। ଦେଖନ୍ତୁ, ବହୁତ ସାରା। ମୁଁ ସେପଟକୁ ଗଲିନି କି ସେପଟେ ବହୁତ ଗହଳି ଅଛି। ଏପଟେ ମୁଁ ଟିକେ ଆରାମସେ ବୁଲି ପାରିବି। ମୋତେ ଟିକେ ଗହଳି ଜାଗା ଟିକେ ଭଲ ଲାଗେନି। କେତେ ବହୁତ ବଢ଼ିଆ ଶଙ୍ଖ। ଚାଲନ୍ତୁ ଯିବା ବୁଲି। ବାଲିରେ ବୁଲିବାଟା ବହୁତ ମଜା। ବୁଲି ଟିକେ ବାଟ ଚାଲିବ କି ନାହିଁ, ଥକା ଲାଗିବ।
ସେ ମାଛ ଆମର ନାହିଁ। ବାଲୁକାରେ ଦେଖନ୍ତୁ, ଗୋଟେ ବଢ଼ିଆ ମୂର୍ତ୍ତି ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ମର୍ଣ୍ଣିଂ ଅପେକ୍ଷା ଆଫ୍ଟରନୁନ୍ରେ ବୁଲିବେ ଆପଣ, ବହୁତ ଭଲ ଲାଗିବ, କାହିଁକିନା ଟିକେ ସୂର୍ଯ୍ୟ ଅସ୍ତ ହେଉଥିବେ ଇଭିନିଂରେ, ବହୁତ ମଜା ଲାଗେ ମୋତେ। ଦେଖନ୍ତୁ, ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଇଭିନିଂଟା ହେଇଗଲାଣି ବହୁତ। ଦେଖନ୍ତୁ କେମିତି ରେଡ଼୍ ରେଡ଼୍, ବହୁତ ଭଲ ଲାଗେ। ଏଇ ଟାଇମ୍ଟା ମୋତେ ବେଶୀ ଭଲ ଲାଗେ, କାହିଁକିନା 5ଟାରେ ବୁଲିବ, ଟିକେ ପବନ ହେଉଥିବ, ଥଣ୍ଡା ପବନ, ବହୁତ ଭଲ ଲାଗେ। ସମୁଦ୍ରରେ ବହୁତ ଭଲ ଏନ୍ଜୟ ବି ନେଇପାରିବ। ଖରା ମାନେ ବେଶୀ ବି ନାହିଁ। ଏଇ ଟାଇମ୍ଟା କିନ୍ତୁ ମୋତେ ବହୁତ ଭଲ ଲାଗେ।
ଏ ଓଟୋଟା କ'ଣ ବୁଢ଼ା ହେଇଗଲାଣି।
ଚାଲନ୍ତୁ, ଆମେ ଏବେ ଟିକେ ଓଟରେ ବସିକି ବୁଲି ଆସିବା, ସମୁଦ୍ର ଦେଖିବା, କାହିଁକିନା ଓଟରେ ବସିକି ସମୁଦ୍ର ବୁଲିବା ବହୁତ ମଜା ଲାଗେ, କାହିଁକିନା ଓଟଟା ବହୁତ ଡେଙ୍ଗା ଥାଏ, ଦେଖିବାକୁ ବହୁତ ଭଲ ଲାଗେ ସମୁଦ୍ର। ସୂର୍ଯ୍ୟ ଅସ୍ତ ହେଉଥିବେ, ଓଟରେ ବସିକି ଆପଣମାନେ ବୁଲିବେ, କେମିତି ଲାଗିବ? ବହୁତ ଭଲ ଲାଗିବ ନା? ସେମିତି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାନେ ସବୁ ଦିଶୁଛି। ଓଟ ନା ବହୁତ ଡେଙ୍ଗା। ଚାଲନ୍ତୁ, ବର୍ତ୍ତମାନ ତ ଆମେ ବୁଲି ସାରିଲେ, ପହଞ୍ଚିଗଲେ। ବହୁତ ବେଶୀ ମଜା ଲାଗିଲା, ଖୁସି ଖୁସି ଆଉ।
ଗୋଟେ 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 ବୁଲେଟ ଗାଡ଼ି ଲକମଣି ବେବି ସେ କେତେ ଜୋରରେ ହଲୁଥିଲା, ଏମିତି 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 ହଲୁଥିଲା। ଖାଲି ଡର, ମାନେ ପୁରା ଭୟଙ୍କର ଡର ଲାଗୁଥିଲା। ଯାହା ହଉ, ଫାଇନାଲି ଓହ୍ଲେଇ ଗଲି।
ଚାଲ, ପଇସା ଦେବା। ଆମେ ବର୍ତ୍ତମାନ ଯିବା, ଟିକେ ଗୁପଚୁପ୍ ଖାଇଦେବା। ଆପଣମାନେ ତ ଜାଣିଛନ୍ତି, ଗୁପଚୁପ୍ ଯେଉଁଠି ଝିଅ ପିଲା ସେଇଠି। ଚାଲନ୍ତୁ, ଗୁପଚୁପ୍ ଖାଇଲି ଯେ, କିନ୍ତୁ ପୁରା ଭେଜ୍, ପିଆଜ ପଡ଼ିନି। ପୁରୀକୁ ଆସିଲେ ଗୋଟିଏ ଜିନିଷ ହେଉଛି, ପୁରା ଭେଜ୍ ହିଁ ଆପଣ ପାଇବେ। କେବଳ ମାଛ ଜାଗାରେ ମାଛ ପାଇବେ, ନହେଲେ ନାହିଁ ମାଛରେ ବି ପିଆଜ ଆପଣ ପାଇବେନି, କିନ୍ତୁ ଭେଜ୍ ପୁରା ପାଇବେ। ଟେଷ୍ଟ ଥିଲା, କିନ୍ତୁ ବହୁତ ଟେଷ୍ଟ ଥିଲା, କାହିଁକିନା ଜିରା ଲଙ୍କା ଗୁଣ୍ଡ ଛେଚାଟା ପଡ଼ିଥିଲା। ବହୁତ ଖଟା ଥିଲା। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟିକେ ଚାହା ନ ପିଇଲେ ଭଲ ଲାଗିବନି। ଆଉ ସମୁଦ୍ରରେ ଚାହା ପିଇବା ମଜା କିଛି ଅଲଗା ଥାଏ। ଚାଲନ୍ତୁ, ବର୍ତ୍ତମାନ ଆମେ ଚାହା ପିଇବା, ଟିକେ ସମୁଦ୍ରର ଟିକେ ଏନ୍ଜୟ ବି ନେବା ବସିକି। ଚାଲନ୍ତୁ, ଏଇ ଟାଇମ୍ରେ ଆପଣ ପୁରୀ ବୁଲି ଆସିବେ, କିନ୍ତୁ ବହୁତ ଭଲ ଲାଗେ, କାହିଁକିନା ହାଲକା ଖରା ଶୀତ ପଡ଼ିଥାଏ ନା, ବହୁତ ଭଲ ଲାଗେ।
ବସି ପଡ଼ିବା ଏଇଠି ଟିକେ, ବସିକି ଚାହା ପିଇବା। ଭଲ ଏଇଠି।
ସ୍ପେଶାଲ ଚାହା। ଚାଲନ୍ତୁ ଦେଖିବା କି କି ମାଛ ଅଛି। ପୁରୀ ଆସିକି ମାଛ ଟିକେ ନ ଖାଇଲେ ମଜା ନାହିଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ଦୋକାନରେ ସବୁବେଳେ ମାଛ ଖାଏ, ଆପଣ ଦେଖିପାରୁଥିବେ, କାହିଁକିନା ମୁଁ ଏଠି ଟିକେ ଫ୍ରେଶ୍ ପାଏ ମାଛ।
ନୂଆ ଆଇଟମ୍ ଗୋଟେ ଆସିଛି ଆପଣ ପାଇଁ। ଆପଣ ସି ଫୁଡ୍ କଷ୍ଟମର, ଅକ୍ଟୋପସ୍ ଏଇଟା। ଭିଡ଼ିଓ ବାହାର ତ।
ସିଏ ପଡ଼ିବନି, ପୁରା ମଜବୁତରେ କାମୁଡ଼ିକି ଅଛି। ତାକୁ ବର୍ତ୍ତମାନ ଆମେ ତାକୁ ଖୋଲିଦେବା। ସେଇଟା ଖାଇବା।
କଣ୍ଟା ନାହିଁ, ଟାଇଗର ଫିସ୍ ପରା। କିଛି କଣ୍ଟା ରହିବନି ୟାର, ଗୋଟେ କଣ୍ଟା ୟାର।
ମାଛ ଖାଇବା ଫିକ୍ସ। ପୁରୀ ଆସିଲେ ଯଦି ମାଛ ନ ଖାଇବା ମଜା ନାହିଁ। ଚାଲନ୍ତୁ। ସବୁ ଖାଇଦେବି ମୁଁ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ। ଆକ୍ଚୁଆଲି ପୁରୀରେ ଏଇଗୁଡ଼ା ଖାଇବ ମଜା, ନହେଲେ ଆଉ କିଛି ନାହିଁ। ତାତି ଯାଇଛି। 1, 3, 4। ସନ୍ଧ୍ୟା ଟାଇମ୍ରେ ସମୁଦ୍ରରେ ବୁଲିବା ମଜା କିଛି। ଆପଣମାନେ ଦେଖିପାରୁଥିବେ ମୁଁ ସମୁଦ୍ରକୁ କେତେ ଭଲ ଭାବରେ ଏନ୍ଜୟ କରୁଛି। ମୁଁ ବି କହିବି, ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ବହୁତ ମଜା ବି ଲାଗିବ। ଆଜି ତ ଦେଖିଲେ ମୋ ଭିଡ଼ିଓ। ମୁଁ ଆଜି ଆପଣଙ୍କୁ କ'ଣ ସରପ୍ରାଇଜ୍ ଦେଲି ଆପଣ ତ ଦେଖିଲେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ସରପ୍ରାଇଜ୍ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you. ମୁଁ ଏବେ ରଖୁଛି।